ସମସ୍ତଙ୍କୁ ନମସ୍କାର। ଆଜି ଆମେ ଅନୁପାତ ସମାନୁପାତ ବିଷୟର ସମସ୍ତ କ୍ୱେଶ୍ଚନର ଆଲୋଚନା କରିବା। ଅନୁଶୀଳନୀ 6 ଦେଖ ପିଲାମାନେ, ଅନୁଶୀଳନୀ 6, ଅନୁଶୀଳନୀ 6। ଏଇଠି ନମ୍ବର 1, ପ୍ରଥମ କ୍ୱେଶ୍ଚନରେ ତୁମକୁ ଦେଇଛି ଏ ଅନୁପାତ ବି ସମାନ 3:4, ବି ଅନୁପାତ ସି is equal to 5:6 ଏବଂ ସି ଅନୁପାତ ଡି 11:9 ହେଲେ ତୁମକୁ ମାଗିଛି ଏ ଅନୁପାତ ଡି ବାହାର କର। ତେଣୁ ଏ ଅନୁପାତ ଡି ଯେତେବେଳେ ଆମେ ବାହାର କରିବା କେମିତି କରିବା ଦେଖ, ଏଇଟା ଆମର ପ୍ରଶ୍ନ। ତେଣୁ ଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, 1 ନମ୍ବରର ସବୁ କ୍ୱେଶ୍ଚନ ଗୁଡ଼ା ଇମ୍ପୋର୍ଟାଣ୍ଟ, ତେଣୁ ଆଲୋଚନା କରାଯାଉଛି। ଦେଖ, A by B is equal to 3/4 ଦେଇଛି, ତୁମେ ଲେଖିପାରିବ A is equal to 3/4 B। Next ସେମିତି ତୁମକୁ ଦେଇଛି B by C is equal to 5/6, ତେଣୁ ଲେଖିପାରିବ B is equal to 5/6 C ଏବଂ C by D ର ଭ୍ୟାଲୁ ଦିଆହେଇଛି 11/9, ତେଣୁ ଲେଖିପାରିବ C is equal to 11/9 D। ତେଣୁ B ଜାଗାରେ ଆମେ ବସେଇ ପାରିବା 3/4 into 5/6 C, ଏଠି ପାଇଯିବା ଆମେ 15 6 6 24 C, ପୁଣି 15/24 C ଜାଗାରେ ଲେଖିପାରିବା 11/9 D, 11/9 D, 11/9 D। ବର୍ତ୍ତମାନ ତୁମେ ୟାକୁ ଗୁଣନ କର ତ କେତେ ହେବ? ହଉ, ଏଟା ଟିକେ କରିଦେଇ ଦିଅ, କାଟିଦିଅ। 3 3 9, 3 ପଞ୍ଚା 15, ଆଉ କଟୁନି, 55/24 D। ବର୍ତ୍ତମାନ ଏ ର ଭ୍ୟାଲୁ ଏଇଟା, ତେଣୁ ଆମେ ଏ ବାଇ ଡି ଯଦି ଲେଖୁଛେ ତେବେ 55/24 ହେଉଛି। ଅତଏବ ଏ ଅନୁପାତ ଡି ସମାନ 55:24। ସମସ୍ତଙ୍କୁ ନମସ୍କାର। ଆଜି ଆମେ ଅନୁପାତ ସମାନୁପାତର ବିଭିନ୍ନ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ିକ ଆଲୋଚନା କରିବା। କ୍ଲାସ 9ର ପିଲାମାନେ ସମସ୍ତେ ତାକୁ ଭଲ ମନ ଧ୍ୟାନ ଦେଇକି ଶୁଣ। ଅନୁଶୀଳନୀ 6, ତୁମର ଅନୁଶୀଳନୀ 6ରେ ଦେଖ ଅଛି କ'ଣ? 1 number question, A by B is equal to 3/4, B by C is equal to 5/6 O C by D is equal to 11/9। ଆମେ ଏଟାକୁ ଲେଖିପାରିବା A is equal to 3/4 B ଏବଂ B is equal to ଲେଖିପାରିବା 5/6 C ଏବଂ C is equal to 11/9 D ଲେଖିପାରିବା। ବର୍ତ୍ତମାନ B ର ମୂଲ୍ୟ ବସେଇଲେ 5/6 C, 3 ଦୁଣେ 6, ତେଣୁ 5/8 C ପାଇଲେ। ପୁଣି C ର ମୂଲ୍ୟ ଏଠି ଅଛି, C ର ମୂଲ୍ୟ ଅଛି 11/9, ଏଠି D ଲେଖିଲେ କାରଣ C ର ମୂଲ୍ୟକୁ ପୁଟ୍ କଲା ପରେ 55 72 ବାଇ D A ପାଇଲେ, ତେଣୁ A Bai D ତୁମକୁ ମାଗିଛି, ତେଣୁ 55/72 implies that ତୁମେ ଲେଖିପାରିବ A is to D ସମାନ 55/72। ନେକ୍ସଟ ନମ୍ବର ଯିବା, 1 ନମ୍ବର ସେକେଣ୍ଡ ବିଟ୍ ଦେଖ, A by B is equal to B by C, C by D 2/5 ଦିଆଯାଇଛି, ତେବେ A by B is equal to 2/5, B by B C is equal to 2/5 ଏବଂ C by D is equal to B 2/5 ଆମେ ପାଉଛେ। ଆମର ପ୍ରଶ୍ନ ଅଛି ଯେ A by D is equal to କ'ଣ, ତେବେ କ'ଣ କରିବା ନା ଏଠି ଆମେ ଲେଖିବା A by A is equal to 2/5 B, B is equal to 2/5 ଲେଖିଦେବା, C is equal to 2 by 5 D ଲେଖିବା। ବର୍ତ୍ତମାନ B ର ମୂଲ୍ୟ ବସେଇଲ 2 by 5 C, ପୁଣି 2 by 5 into 2 by 5, C ର ମୂଲ୍ୟ 2 by 5 D ବସେଇ ଦିଅ, ତାହେଲେ 8 by 125 D। ତେଣୁ A by B is equal to ମୂଲ୍ୟ ହେଇଗଲା 8 by 125। ବୁଝିପାରିଲ? ନେକ୍ସଟ ତୁମକୁ ଦିଆଯାଇଛି 3 ନମ୍ବର ବିଟ୍ ଦେଖ, P by Q is equal to R by S। ତୁମର P by R ହେଲେ, P by R ହେଲେ Q by S ହବ। ଏଟାକୁ କୁହାଯାଏ ଏକାନ୍ତର ପ୍ରକ୍ରିୟା। ତେଣୁ ତୁମର ପ୍ରଶ୍ନ ଅଛି ଯେ P is to R is equal to Q is to S ଲେଖିବ। ଇଏ 3 ନମ୍ବର କ୍ୱେଶ୍ଚନ ହେଇଗଲା। ନମ୍ବର 4 କୁ ଯିବା। IV number ଦେଖ, A by B is equal to 2 by 3 ହେଲେ 4a plus b by 2a plus 3b, ଏହାର ମୂଲ୍ୟ ବାହାର କର କୁହାଯାଇଛି। ତେଣୁ କ'ଣ କରିବ ନା 4a plus b by b 2a plus 3b by b ଲେଖ। ତେଣୁ 4a by b plus b by b ଲେଖିଦେବ।
ଅଣ୍ଡା ଖାଉନି ବୁଝିଲୁ? ଭେଣ୍ଡି ଜାଣିଛୁ?
ଏଠି ଦେଖ ମୂଲ୍ୟ ହେଲା a by b plus 1, b b କଟିଗଲା। ଏଠି ସେମିତି 2a by b plus 3। ଆମର a by b ର ମୂଲ୍ୟ ଅଛି 2 by 3, ତେଣୁ ଆମେ 4 into 2 by 3 plus 1 into ଏଠି ବି 2 by 3 plus। ଦେଖ, a by b equal 2 by 3 ଦିଆଯାଇଛି, ମାଗିଛି ତୁମକୁ 4a plus b divided by 2a plus 3b ର ମୂଲ୍ୟ କେତେ? ତେବେ ତୁମେ କ'ଣ କରିବ ନା ସବୁକୁ b, ଲବକୁ ବି b ଏବଂ ହରକୁ ବି 2 ଦ୍ୱାରା b ଦ୍ୱାରା ହରଣ କରିଦିଅ। ହରଣ କଲା ପରେ ତୁମେ ପାଇଲ କେତେ ନା 4a by b b by b divided by 2 into a by b plus 3b by b, b b କଟିଗଲା, 4 into a by b plus 1, 2 into a by b plus 3। ଏବେ a by b ର ମୂଲ୍ୟ ବସେଇ ଦେଲେ 4 ଦୁଣେ 8 ବିଭକ୍ତ 3 ପ୍ଲସ୍ ଏଟା 2 ଦୁଣେ 4, ଏଇଠି 3 ପାଇଲ। ନେକ୍ସଟ ଦେଖ ତୁମେ କ'ଣ ଲେଖିବ, ଲସାଗୁ 3 ନେଲ, ଏଠି 3 ପରେ 4, ଇଏ 9, 11 ବିଭକ୍ତ 3, 13 ବିଭକ୍ତ 3, 3 3 କଟିଗଲେ 11 ବାଇ 13। ତେଣୁ ଇଏ ହେଉଛି ଅନୁପାତ ସମାନୁପାତ ଯେଉଁ ପ୍ରଶ୍ନ ଅଛି ତୁମର 1 ନମ୍ବର ଆଇଭି ବିଟ୍, ବୁଝିପାରିଲ? ନେକ୍ସଟ ଯିବା ଆମେ ଆଉ ଗୋଟେ କ୍ୱେଶ୍ଚନକୁ, ଭି ବିଟ୍ରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ କ'ଣ ଦେଇଛି। ବହୁତ ସମୟରେ ଏଇଟା କମ୍ପିଟେଟିଭ ଏକ୍ଜାମରେ ବି ପଡୁଛି। X is to y is to z ସମାନ କେତେ? କ'ଣ କରିବା ଏଇଠି ତୁମେ 2 3 4 ର ଲସାଗୁ ନବ। 2 3 4 ର ଲସାଗୁ ନେଲା ପରେ ତୁମର ହେଲା କେତେ? 12। ତେଣୁ ସବୁ ପଦକୁ ତୁମେ 12 ଦ୍ୱାରା ହରଣ କରିଦିଅ। 4z Bai 12, 2 ଶହ 12, 3 ଚ 12, 4 3 12। ତେଣୁ x by 6, y by 4 ଏବଂ ଏଠି z by 3 ହେଲା। ତେଣୁ ଆମେ ଲେଖିପାରିବା x is to y is to z ସମାନ 6 is to 4 is to 3। ଇଏ ବହୁତ ସମୟ ଏଇଭଳି କ୍ୱେଶ୍ଚନ ପଡ଼େ କମ୍ପିଟେଟିଭ ଏକ୍ଜାମ ମାନଙ୍କରେ ମଧ୍ୟ, ତାକୁ ଭଲ ଭାବରେ ପ୍ରାକ୍ଟିସ କର, ତୁମେ କରିପାରିବ। ନେକ୍ସଟ ନମ୍ବର ଯିବା ଆମେ 6 ବିଟ୍ ଦେଖ କ'ଣ କହିଛି, x by y is equal to 2 by 5, y by z is equal to 3 by 4 ହେଲେ x y z ର ଅନୁପାତ ବାହାର କରିବା ପାଇଁ କହିଛି। ତେଣୁ କ'ଣ କରିବା, x by y 2 into 3 କଲି, 5 into 3, କାରଣ 5 ଆଉ 3 ର ତୁମେ ଲସାଗୁ ନବ, 5 3 ହେଲେ 15 ହେଲା, ତେଣୁ 6 ବାଇ 15 ପାଇଗଲ। Y by z 3 ରେ ବି 5 ଗୁଣନ କରିଦିଅ, 4 ରେ ବି 5 ଗୁଣନ କର, ଇଏ ବି ଦେଖ 15 ବାଇ 20 ହେଲା। ତେଣୁ ତୁମର 15 ଏଠି ବି 15, ଅର୍ଥାତ୍ y ଯେହେତୁ ଏଠି ସମାନ ଅଛି ତେଣୁ ଏଠି 15 ର ସମାନ କଲେ। ଯଦି ମୁଁ ଲେଖିବି x is to y is to z, ତେବେ 6 Into k plus 2 ସମାନୁପାତ 5 is to k plus 4 ହେଲେ k ର ମୂଲ୍ୟ କେତେ? ତେବେ କ'ଣ କରିବା ନା 3 by x k plus 2 5 by k plus 4। ତେଣୁ କ୍ରସ୍ ମଲ୍ଟିପ୍ଲିକେସନ, ବଜ୍ର ଗୁଣନ କର, k plus 4 5 into k plus 2। ତେଣୁ ଏଠି ହେଲା 3k plus 4 ଦୁନେ 4 3 12, 5k plus 5 ଦୁନେ 10। ତ ବର୍ତ୍ତମାନ k ଟାକୁ ବାଁ ପଟେ ଆଣ, 10 ବିୟୋଗ 12 minus 2k minus 2, 2k is equal to 2, k is equal to 2 by 2। ତେଣୁ k ର ମୂଲ୍ୟ ହେଲା 1। K ର ମୂଲ୍ୟ କେତେ ହେଲା? 1। ବର୍ତ୍ତମାନ ଆମେ ଯିବା 3 ନମ୍ବର ପାଖକୁ। ନମ୍ବର 3, ଫାର୍ଷ୍ଟ ବିଟ୍ ଦେଖ ପିଲାମାନେ, କ'ଣ ଦେଇଛି ନା 5 7 15 ର ଚତୁର୍ଥ ସମାନୁପାତି। ଯେତେବେଳେ ତୁମେ ଚତୁର୍ଥ ସମାନୁପାତି ନିର୍ଣ୍ଣୟ କରୁଛ, ତେବେ କ'ଣ କରିବ? ଚତୁର୍ଥ ସମାନୁପାତି କେତେ ହେଇଥିବ କେତେ? ତେବେ କ'ଣ କରିବା ନା ଏଇଠି ଗୋଟେ ଆମ ପ୍ରଶ୍ନ ଅଛି ଯେ ସମାନୁପାତରେ କ'ଣ ହୁଏ? ABCD ସମାନୁପାତ ହେଲେ A by B is equal to C by D। ତେଣୁ ଆମେ ଲେଖିପାରିବା A into D is equal to B into C। ବା ତୁମେ ମନେ ରଖ, ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସମାନ ମଧ୍ୟ ପଦ ଦ୍ୱୟର ଗୁଣଫଳ ହୁଏ। ଏଇଟା ହେଲା ସୂତ୍ର ତୁମ ପାଇଁ, ଏଇ ପ୍ରଶ୍ନ ପାଇଁ ଏଇଟା ସୂତ୍ର। ତେଣୁ କ'ଣ କରିବା? ଏଇଠି ତୁମର ଅଛି 5 7 15 x ଲେଖିଦବ ସମାନୁପାତି। ତେବେ ପ୍ରାନ୍ତ ପଦ କହିଲେ ଏଇ ଦୁଇଟା ପଦକୁ ଆମେ ପ୍ରାନ୍ତ ପଦ କହୁଛେ। ତେଣୁ 5 into x ହେଲା, ଏଟା 7 into 15। ତେବେ x is equal to ଲେଖିବା 7 into 15 by 5, 5 3 15, ତେଣୁ 7 3 21। ଅର୍ଥାତ୍ ଚତୁର୍ଥ ସମାନୁପାତି ଯେଉଁ ଆମର ଆବଶ୍ୟକ ଥିଲା 4 ନମ୍ବରଟା, ତେଣୁ ତାର ମୂଲ୍ୟ ହେବ 21। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ ଅଛି 0.1, 0.01, 0.001, ଆଉ ଗୋଟେ ଆମେ ଲେଖିଦେବା x। ଚତୁର୍ଥ ସମାନୁପାତି ଆମେ ଲେଖିଦେଲେ x। ସେମିତି ଲେଖିଲେ ପ୍ରାନ୍ତ ପଦଦ୍ୱୟର ଗୁଣଫଳ 0.1 into x, ମଧ୍ୟ ପଦଦ୍ୱୟର ଗୁଣଫଳ। ତ ଏଠି x is equal to ଲେଖିବା 0.01 into 0.001 by 0.1। ସୁବିଧା ପାଇଁ କ'ଣ କରିବ? ଦଶମିକ ସଂଖ୍ୟାକୁ ତୁମେ ଉଠେଇ ଦବ। ଏଇଠି ତାହେଲେ ଅଛି 0.01 into 0.001। ଏଇଠି ଗୁଣନ କରିଦିଅ, ଗୋଟେ ଯେହେତୁ ତଳେ ଅଛି, ଅର୍ଥାତ୍ ହରରେ ଯାହା ଅଛି ପଏଣ୍ଟ ପରେ ଗୋଟିଏ ସଂଖ୍ୟା 10 ଗୁଣନ କରିଦବ। ଏଠି ତୁମର ଦୁଇଟା ଅଛି 100 କରିବ, ଏଠି ତିନିଟା ଅଛି ଏକ ପରେ ତିନିଟା ଶୂନ କରିଦେଲେ ଏଇ ଦଶମିକ ବିନ୍ଦୁ ସବୁ ଏବଲିଶ ହେଇଗଲା। ତେଣୁ ଏଠି 0ରୁ ଗୋଟେ 0 କଟେଇ ଦିଅ, 1 ଇଣ୍ଟୁ 1 1, ଏଠି ହେଲା ଏକ ପରେ ତିନିଟା ଶୂନ, ତେଣୁ 0.001 ଆନ୍ସର ପାଇଗଲ। ଆଉ ଗୋଟେ ଶୂନ, 2 2 4ଟା, ତେଣୁ ଏଠି ଚାରିଟା ଶୂନ, ଅର୍ଥାତ୍ 0.0001 ହବ। ତେଣୁ ଚତୁର୍ଥ ପଦ ପାଇଗଲ। ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବର ଦେଖ ଦେଇଛି ତୁମକୁ third bit A A square B A square B square, ଚତୁର୍ଥ ପଦକୁ x ନେଇଯିବା, ତେଣୁ a into x। ସେମିତି ତୁମର ପ୍ରାନ୍ତ ପଦଦ୍ୱୟର ଗୁଣଫଳ ମଧ୍ୟ ପଦଦ୍ୱୟର ଗୁଣଫଳ କରିଦେଲ। ତେଣୁ ଏଠି x is equal to ହେଲା a square b into a square b square by a। ଗୋଟେ a କୁ କାଟିଦିଅ, ତାହେଲେ x is equal to ରହିଲା a square B cube, b square b ସହିତ ଗୁଣନ କଲେ b cube ହେଲା। Number IV, a square minus b square, a plus b, a minus b, ଚତୁର୍ଥ ପଦକୁ ତୁମେ x ଦେଇଯାଅ। ଏଠି ସେମିତି a plus b into a minus b, ପ୍ରାନ୍ତ ପଦଦ୍ୱୟର ଗୁଣଫଳ ଇଣ୍ଟୁ ମଧ୍ୟ ପଦଦ୍ୱୟର ଗୁଣଫଳ। X ସହିତ ଏଇ ଟର୍ମ ଗୁଣନ ଅଛି, ଏପଟେ ଗଲେ ହରଣ ହେବ a square minus b square। ତେଣୁ a plus b into a minus b, ୟାର ବି ସୂତ୍ର ପକେଇଦେଲ, a square b square ର a minus b into a plus b, କଟିଗଲେ କେତେ ଆସିଲା? 1। ତେଣୁ ୟାର ଚତୁର୍ଥ ପଦ 1 ହେବ। ନେକ୍ସଟ ଯିବା ଆମେ V bit, a square 5a plus 6, 3a plus 6, ଆଉ ଗୋଟେ ରହିବ 4a plus 12। ୟାର ଚତୁର୍ଥ ପଦକୁ ଆମେ x ନେଇଗଲେ, ତେଣୁ x into 5a plus 6, ମଧ୍ୟ ପଦ ଦୁଇଟା ଗୁଣନ କଲ 3a plus 6, 4a plus 12। ତ ଏଠି ଲେଖିବ x is equal to 3a plus 6 into 4a plus 12, ହଁ କି ନାହିଁ? ବର୍ତ୍ତମାନ ଇଏ ଯେହେତୁ ଗୁଣନ ଅଛି, ଏଠି ହରଣ ହେଲା a square plus 5a plus 6। ବର୍ତ୍ତମାନ ୟାର ଉତ୍ପାଦକ ବାହାର କରିବ। ଏଠି 3 କମନ ଗଲା, 3 plus 2, ଏଠି 4 କମନ ଗଲା, a plus 3 divided by a square। ୟାକୁ ଭାଙ୍ଗିଲେ କଣ ହବ? 6 ଅଛି, 6 କୁ ଭାଙ୍ଗିଲେ 3 ଦୁଣେ 6, ତେଣୁ 2a plus 3a plus 6, 4 3 12, a plus 2, a plus 3 divided by, ଏଠି a common ଗଲେ a plus 2, ଏଠି 3 କମନ ଗଲେ a plus 2। ତେଣୁ ଏଠି ଲେଖିବ 12 a plus 2, a plus 3 divided by a plus 2, ଆଉ ଗୋଟେ ଆସିଲା a plus 3। ଇଏ କମନ ଗଲା ପରେ a plus 3 ରହିଲା। ତାପରେ କଣ କରିବା? A plus 2, a plus 2 କଟିଗଲେ ଏଠି ଆସୁଛି 12। ତେଣୁ ୟାର ଚତୁର୍ଥ ପଦ 12 ହେବ। ଦେଖିନିଅ, ନେକ୍ସଟ ନମ୍ବରକୁ ଯିବା। Number VI, a cube minus b cube, a to the power 4, a square b square b to the power 4, ଆଉ ରହିଛି a minus b। ଚତୁର୍ଥ ପଦ ୟାର ନେଲ x। ତେଣୁ କଣ କରିବା? ପ୍ରାନ୍ତ ପଦଦ୍ୱୟର ଗୁଣଫଳ a cube minus ଏଠି b cube କରିଦେଲେ a to the power 4, a square b square plus b to the power 4 into a minus b। ଏଇ ଦୁଇଟା ମଧ୍ୟ ପଦ ଅଛି ଆଉ ସେଠି ପ୍ରାନ୍ତ ପଦ ଅଛି। ବର୍ତ୍ତମାନ x ର ଭ୍ୟାଲୁ ଲେଖିବା, a to the power 4, a square b square b to the power 4 into a minus b divided by a cube minus b cube। ତ ଏଠି କଣ ହବ? ୟାର ସୂତ୍ର ପକେଇବା। ୟାର ସୂତ୍ର ହେଲା a square ab plus b square। ୟାର ସୂତ୍ର ହେଲା a square minus ab plus b square। ୟା ପାଇଁ ଲେଖିଲା ପରେ a minus b ତୁମେ ଏଠି ଲେଖିଲ। A cube minus b cube ର ସୂତ୍ର ତୁମେ ଜାଣିଛ ପିଲାମାନେ, a minus b, a ର ସ୍କୋୟାର ab plus b ର ସ୍କୋୟାର। ଏଇଟା ଦେଖ କଟିଗଲା, ଆସିଲା a square minus ab plus b square। ତେଣୁ ୟାର ଚତୁର୍ଥ ପଦ a square minus ab plus b square ହବ। ବୁଝିହେଲା? ଠିକ ଅଛି। ବର୍ତ୍ତମାନ 3 ନମ୍ବର ସରିଗଲା। ନମ୍ବର 4, 4 ନମ୍ବର କ୍ୱେଶ୍ଚନ ପାଖକୁ ଯିବା। ନମ୍ବର 4 ଦେଖ କଣ କହିଛି। ନମ୍ବର 4 ରେ ତୃତୀୟ ପଦ ମାଗିଛି। ଯଦି ତୁମକୁ ତୃତୀୟ ପଦ ମାଗିଥିବ ତେବେ ତୁମେ ତୃତୀୟ ପଦ କଥା ଲେଖିବ। X ଲେଖିଦେଲେ ତୃତୀୟ ପଦ, A B C କ୍ରମିକ ସମାନୁପାତି, ତିନିଟା ଥିଲେ କ୍ରମିକ ସମାନୁପାତି ଆସେ। ତାର ସୂତ୍ର ହେଲା ମଧ୍ୟପଦର ବର୍ଗ ସମାନ ପ୍ରାନ୍ତ ଏଇଠି ଅଛି। ତେଣୁ ଆମେ ଲେଖିଦେଲେ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ମଧ୍ୟପଦର ବର୍ଗ। ତେଣୁ 9 ଗୁଣନ 3 15 ଗୁଣନ 15 ଲେଖିଦେବା। ତେଣୁ x is equal to 15 into 15 by 9। 3 3 9, 3 ପଞ୍ଚା 15, ଏଠି 3 ପଞ୍ଚା 15। ତେଣୁ x is equal to 5 ପଞ୍ଚା 25। ବୁଝିହେଲା ପିଲାମାନେ? ୟାର ଲାଷ୍ଟ ବିଟଟା ଟିକେ କଷ୍ଟ ହେଇପାରେ, ମୁଁ ସେଇଟା କରୁଛି ଦେଖ। A plus b, a by b, b by a, root over of ଏଇଠି x ଦେଇଛି। ତା ମାନେ ଆମ ତୃତୀୟ ପଦକୁ ଆମେ x ନେଲେ, ତ କଣ କରିବା? ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ଲେଖିବା ମଧ୍ୟପଦର ବର୍ଗ। ତେଣୁ x into a by b plus b by a is equal to a square plus b square ର ଏଠି ଆମେ ବର୍ଗ ଲେଖିଦେବା। ବର୍ଗ ଲେଖିଲା ପରେ କଣ କରିବ ତୁମେ? ଏଠି ଲସାଗୁ ନେଲ a ଏବଂ b ର, ab ହେଲା, a ଯାଇକି a ସହିତ ଗୁଣ ଦେଇ a square, ଏଠି b square। ଏଇଠି ରୁଟ ଓଭରଟା କଟିଗଲା ବର୍ଗ ପାଇଁ, ତେଣୁ a square plus b square ରହିଲା। ବର୍ତ୍ତମାନ ତୁମେ ଲେଖିବ x is equal to a square plus b square into ab by କଣ ହେଲା? X is equal to ab। ଏଇ ଟର୍ମଟା ଯୋଉ ଥିଲା ଗୁଣନ ହେଇକିରି ସେପଟେ ଗଲା, ହରଣ ହେଲା। ହରଣ ହେଲେ କଣ ହୁଏ? ଲବଟା ହର ପାଖକୁ, ହରଟା ଲବ ପାଖକୁ ଯାଏ, ଅର୍ଥାତ୍ ତାର ବିଲୋମୀ ହୁଏ। ବିଲୋମୀ ହେଲେ a square plus b square ଆଉ a square plus b square କଟିଗଲା। ତେଣୁ ତୃତୀୟ ପଦ ତୁମର ବାହାରିଗଲା କେତେ? AB। କେତେ ବାହାରିଲା? AB। ଲେଖିନିଅ। ନେକ୍ସଟ ଆମେ ଯିବା ନମ୍ବର 5, 5 ନମ୍ବର କ୍ୱେଶ୍ଚନ। ନମ୍ବର 5 ଗୋଟେ ମୁଁ ଛାଡ଼ି ଦଉଛି, ଗୋଟେ ଦୁଇଟା ତୁମେ ତାକୁ ପ୍ରାକ୍ଟିସ କରିବ। ମଧ୍ୟ ସମାନୁପାତି ମାଗିଛି ଓ 25 ର ମଧ୍ୟ ସମାନୁପାତି କେତେ ହବ? X। ମଧ୍ୟ ସମାନୁପାତି କହିଲେ ଆମେ ମଝିରେ ତାକୁ ଲେଖିଲେ, ଇଏ ହେଲା ସମାନୁପାତି। ଇଏ ବି ଦେଖ ତିନିଟି ପଦ ଅଛି, ତିନିଟା ପଦ ହେଲେ କଣ ହବ? ମଧ୍ୟ ପଦର ବର୍ଗ is equal to ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ। ତେଣୁ x ଯେହେତୁ ଗୋଟେ ବର୍ଗ ଅଛି, ଏପଟେ ଗଲେ କଣ ଆସିବ? ବର୍ଗମୂଳ। ତେଣୁ x ର ଭ୍ୟାଲୁ ଏଠି ଆମେ ପାଇବା 3 ଗୁଣନ 3, 5 ଗୁଣନ 5। ତେଣୁ x is equal to 3 into 5। ତେଣୁ x is equal to ତୁମର ହେଲା 15। ତେଣୁ ମଧ୍ୟ ପଦଟି 15 ହେବ। ବୁଝିହେଲା? ୟାର ଥାର୍ଡ ବିଟ୍ ବର୍ତ୍ତମାନ କରିବ। ଯଦି ଲେଖି ସାରିଲ ଠିକ ଅଛି, ମୁଁ ଲିଭେଇ ଦଉଛି। ଏଠି ଦେଖ ଥାର୍ଡ ବିଟ୍ଟା କଣ କହିଛି। ଥାର୍ଡ ବିଟ୍ ଆମେ ନବା a minus b into a plus b ର ହୋଲ କ୍ୟୁବ। ମଧ୍ୟ ପଦ କହିଛି, ମଝିରେ ରଖ a plus b a minus b ର ହୋଲ କ୍ୟୁବ। ତେବେ କଣ ହବ ନା ମଧ୍ୟ ପଦର ବର୍ଗ ଆଉ ପ୍ରାନ୍ତ ପଦଦ୍ୱୟ ଗୁଣଫଳ a plus b a minus b ର ହୋଲ କ୍ୟୁବ। ଏଇଠି ତୁମେ ଦେଖ ପିଲାମାନେ, x is equal to ଲେଖିପାରିବ root over of a minus b a plus b ର whole cube, a plus b a minus b ର ହୋଲ କ୍ୟୁବ। ତେବେ ଏଠି କଣ ହବ? A minus b ଗୋଟିଏ, ଏଠି ତିନିଟା, ଏଠି ଚାରିଟା ଅଛି। ତେଣୁ ଗୁଣନ ଯେହେତୁ ଚାରିଟା ଟର୍ମ ହଉଛି, ଆମେ ଲେଖିପାରିବା a minus b a minus b a minus b a minus b ଚାରିଥର, ଆଉ ଏଠି a plus b a plus b a plus b a plus b ଚାରିଥର। ଇଜି ପାଇଁ ତୁମର ଏମିତି ଲେଖିଲି, ତୁମେ ସେକେଣ୍ଡ ଷ୍ଟେପ ମଧ୍ୟ ଡାଇରେକ୍ଟ କରିପାରିବ। ଏଇଟା ସମାନ ଲେଖିବ a minus b ର ଦୁଇଟାରୁ ଗୋଟେ, ଏଠି ଦୁଇଟାରୁ ଗୋଟେ, ଅର୍ଥାତ୍ ବର୍ଗ, ଏଠି a plus b ର ବି ବର୍ଗ, ଏତିକି ଲେଖିପାରିବ। କିମ୍ବା ଆଉ ଟିକେ ତାକୁ ବଢେଇ ଦେଲେ a minus b a plus b, ଏଠି କୁଟିଳ ବନ୍ଧନୀ ଦେଇକି ବର୍ଗ କରିଦେଲେ a square minus b square ର ବର୍ଗ ଲେଖିଦେଇ ପାରିବ। ଏଇଟା ତୁମର ଉତ୍ତର। ଠିକ ଅଛି, ବର୍ତ୍ତମାନ ଯିବା ନମ୍ବର 6, 6 ନମ୍ବର କ୍ୱେଶ୍ଚନକୁ ଯିବା। ନମ୍ବର 6, ଦେଖ, 6 ନମ୍ବର କ୍ୱେଶ୍ଚନ କ'ଣ କହିଛି ବୁଝିବା। ପ୍ରଶ୍ନରେ ଅଛି a plus 2 O 5 plus a ର ମଧ୍ୟ ସମାନୁପାତୀ 3 ପ୍ଲସ୍ a। ତୁମେ ବହିକୁ ଦେଖୁଥାଅ, ପ୍ରଶ୍ନ ଭଲସେ ବୁଝିବ। ଏତିକି ଓ 5 ପ୍ଲସ୍ a ର ମଧ୍ୟ ସମାନୁପାତୀ 3 ପ୍ଲସ୍ a ହେଲେ a ର ମୂଲ୍ୟ କେତେ ମାଗିଛି, a ର ମୂଲ୍ୟ। ତେଣୁ କ'ଣ କରିବା? ସେଇ ଏକା ପ୍ରୋସିଜିଅର, 2 ପ୍ଲସ୍ a, ଯୋଉଟା ମଧ୍ୟ ସମାନୁପାତୀ ଦେଇଛି ତାକୁ ମଝିରେ ରଖିଦିଅ, ଦେଇକି ସମାନୁପାତୀ ଲେଖିବା। ଏମାନେ ସମାନୁପାତୀ ହେଲେ, ଯଦି ସମାନୁପାତୀ ହେଲେ ତାହେଲେ ଆମର ପ୍ରଶ୍ନ ଉତ୍ତର କ'ଣ ନା ମଧ୍ୟପଦର ବର୍ଗ is equal to ପ୍ରାନ୍ତ ପଦଦ୍ୱୟର ଗୁଣଫଳ। ୟାର ବର୍ଗ 2a plus a 5 plus a। ତେବେ ୟାର a plus b ର ସୂତ୍ର ପକେଇବ, କ'ଣ ହବ ନା ଏଠି 9 3 ଗୁଣେ 6 2ab ଯୋଉ 6a plus a ର ସ୍କୋୟାର 2 ପଞ୍ଚା 10 2a 5a a ର ବର୍ଗ। ଏଠି a ର ସ୍କୋୟାର 6a plus 9 ଲେଖିବା, a ର ସ୍କୋୟାର 5 ଆଉ 2 ମିଶିକିରି 7a plus 10। A ର ସ୍କୋୟାର କୁ ବୋଥ ସାଇଡ ରୁ କ୍ୟାନସେଲ କରିଦେଇ ପାରିବ। 6a minus 7a ଏପଟେ ଆଣିବ, 10 ବିୟୋଗ 9, ତାହେଲେ minus a is equal to 1, a is equal to minus 1 ଲେଖିବ। ତେଣୁ a ର ମୂଲ୍ୟ ତୁମର ପାଇଗଲ ମାଇନସ୍ 1। ବୁଝିହେଲା? ନମ୍ବର ସେକେଣ୍ଡ ବିଟ୍ ମଧ୍ୟ ତଦ୍ରୂପ ଅଛି, କରିବ ତୁମେ। ବର୍ତ୍ତମାନ ଯିବା ଥାର୍ଡ ବିଟ୍। ଥାର୍ଡ ବିଟ୍ଟା ଟିକେ କଷ୍ଟ ଅଛି ପିଲାମାନେ, ବୁଝ ଭଲକିରି। ସେ କହିଛି ଏ ଓ ସି ର ମଧ୍ୟ ସମାନୁପାତୀ ବି, ତା ମାନେ କ'ଣ ଲେଖିବା? ଏ ବି ସି ସମାନୁପାତୀ, ତେବେ ହବ ବି ର ବର୍ଗ is equal to AC, ଅର୍ଥାତ୍ ମଧ୍ୟପଦର ବର୍ଗ ସମାନ ପ୍ରାନ୍ତ ପଦଦ୍ୱୟର ଗୁଣଫଳ। ହେଲେ ତୁମେ ପ୍ରମାଣ କରିବ, ପ୍ରମାଣ କର ଯେ a square plus b square a plus ab plus ab plus bc, ଆଉ ଗୋଟେ ହେଉଛି b square plus c square ସମାନୁପାତୀ। ତେଣୁ ଆମେ ଏଟାକୁ ପ୍ରମାଣ କଲାବେଳେ କ'ଣ କରିବା ନା ab plus bc ର ବର୍ଗ is equal to a square plus b square ଆଉ b square plus c square। ଏଇଟା ଆମେ ୟା ସହିତ ସମାନ ଦେଖେଇବା। ତେଣୁ ମୁଁ ଧର RHS ସାଇଡଟାକୁ ନେଲି, a ର ବର୍ଗ ପ୍ଲସ୍ b ର ବର୍ଗ, b ର ବର୍ଗ ପ୍ଲସ୍ c ର ବର୍ଗର ଗୁଣଫଳ ମୁଁ ନେଲି। ବର୍ତ୍ତମାନ a ର ବର୍ଗ b ର ବର୍ଗ ଗୁଣନ କଲେ a square b square, ଏଠି a square c square b to the power 4 b square c square ରହିଲା। ଦେଖ ପିଲାମାନେ, ଏଠି a ର ସ୍କୋୟାର b ର square a square b square ଏଇ ଟର୍ମ, b square c square ଏଇ ଟର୍ମ, ତେଣୁ ମୋର ଏଇଟାକୁ ଚେଞ୍ଜ କରିବାର ଅଛି। ଏଇଟାକୁ କ'ଣ କରିବା? ଯଦି ତୁମର 2ab into bc ହୁଏ, 2a b square c ଆସିବ, 2a square c ଆସିବ। ତ କ'ଣ କରିବା? ଏଇଟାକୁ ab ର ବର୍ଗ ଆକାରରେ ଲେଖିଦେବା, a square c square ଥାଉ, ଏଟା b square ତା ଉପରେ b square ଲେଖିବା, ଏଠି bc ର ବର୍ଗ କରିଦେବା। ଏଇ ଟର୍ମଟାକୁ ଆମେ ଲେଖିପାରିବା ab ର ବର୍ଗ plus a square c square। B square ର ମୂଲ୍ୟ କିନ୍ତୁ ମତେ ଏଠି ଜଣା ଅଛି ଯେ କ'ଣ ନା ca। ତେଣୁ ଏଇଠି ମୁଁ ଲେଖିପାରିବି ac ର ବି ବର୍ଗ ପ୍ଲସ୍ bc ର ବର୍ଗ। ୟା ବଦଳରେ ଆମେ ଲେଖିବା ab ର ବର୍ଗ plus a square b square, ଅର୍ଥାତ୍ 2 a square ଲେଖିଦେଇପାରିବା, ଏଠି bc ର ବର୍ଗ ଲେଖିବା। ବୁଝିହେଲା? ତ ଏଇଟାକୁ ଆମେ ଚେଞ୍ଜ କରିବା, ଟିକେ ଲେଖିଦିଅ, ଏଇଟାକୁ ଆମେ ଲେଖିଦେବା। ଏଠି।
ଆମେ ଲେଖିବା କ'ଣ? ଦେଖ, AB ର ବର୍ଗ ପ୍ଲସ୍ 2 AC ଲେଖିଦିଅ, ଆଉ ଗୋଟେ AC ଲେଖ, ଯେହେତୁ AC ର ବର୍ଗ ଅଛି, ଏଠି BC ର ବର୍ଗ। ୟାକୁ ତୁମେ ଲେଖ AB ର ବର୍ଗ ପ୍ଲସ୍ 2 ଇଣ୍ଟୁ କ'ଣ ଲେଖିପାରିବ? AC। କିନ୍ତୁ AC ବଦଳରେ କ'ଣ ଲେଖାଯାଇପାରିବ? B square। ଯେହେତୁ ତୁମର B square is equal to AC ଅଛି, ତୁମକୁ ଦିଆହେଇଛି, ତେଣୁ ଏଇଟାର ମୂଲ୍ୟ ଆସିଯିବ AB plus ବା AB ର ବର୍ଗ plus 2 AC B square plus BC ର ବର୍ଗ। ଏଇଟା ସୂତ୍ର ହେଇଗଲା AB plus BC ର ହୋଲ ସ୍କୋୟାର। ତେଣୁ ଏଇଟା ତୁମର LHS side ଲେଖିଦବ, ପ୍ରୁଫ। ତୁମର ଏଇଠି ମୂଲ୍ୟଟା ପ୍ରୁଫ ହେଇଗଲା। ୟାକୁ ପ୍ରାକ୍ଟିସ କର। ନମ୍ବର 7, ବର୍ତ୍ତମାନ ଯିବା 7 ନମ୍ବର କ୍ୱେଶ୍ଚନ। ଦେଖ, 7 ନମ୍ବର କ୍ୱେଶ୍ଚନ କ'ଣ କହୁଛି? ନମ୍ବର 7, 7 ନମ୍ବର କ୍ୱେଶ୍ଚନ ଆମେ ଯିବା। 7 ନମ୍ବର ଦେଖ, ଦେଇଛି ତୁମକୁ ଯେ 1, 7, 17 ପ୍ରତ୍ୟେକରେ, ହଁ, ଆଉ ଗୋଟେ କରିବା। 6 ନମ୍ବର କ୍ୱେଶ୍ଚନରୁ ଆଉ ଗୋଟେ କରିଦେବା। 6 ନମ୍ବର କ୍ୱେଶ୍ଚନର ଗୋଟେ ବିଟ୍ ଅଛି। 6 ନମ୍ବରର IV ବିଟ୍ଟା ସିଏ ସେମିତି ଦେଇଛି ABC ସମାନୁପାତୀ। ତେଣୁ ଆମେ ଲେଖିପାରିବା ଯେ B square is equal to AC। ପ୍ରଶ୍ନ ଦେଇଛି ପ୍ରମାଣ କର। ଏଇଠି ପ୍ରାମାଣ୍ୟ କଥା ଦେଇଛି ଯେ AB plus BC plus CA ର ହୋଲ କ୍ୟୁବ ସମାନ ABC A plus B plus C ର ହୋଲ କ୍ୟୁବ ବୋଲି ପ୍ରୁଫ କରିବ। କ'ଣ କରିବା ବର୍ତ୍ତମାନ? ଦେଖ, ଆମେ LHS ନବା। LHS ନେଲେ କ'ଣ ହଉଛି ନା AB plus BC plus ତୁମରକୁ AC ଦେଇଛି ର ହୋଲ କ୍ୟୁବ। ଏଇଠି ଆମେ AC ବଦଳରେ B square ଲେଖିପାରିବା। ତେଣୁ ଏଠି AC ବଦଳରେ B square ଲେଖିଦେଲେ। ଯେହେତୁ କ'ଣ ପାଇଁ ଲେଖିଲେ ନା B square is equal to AC ଆମକୁ ଦତ୍ତ ଅଛି। ତେଣୁ ଦେଖ, ବର୍ତ୍ତମାନ ଏଠି ବି b, ଏଠି ବି b, ଏଠି ବି b ଅଛି। B ଟାକୁ ବାହାରକୁ ନେଇଯାଅ, c plus ଏଇଠି b, b square ବଦଳରେ b ଲେଖିଲ, କୁଟଳ ବନ୍ଧନୀରେ q ଦେଇଦିଅ। ତ ବର୍ତ୍ତମାନ କ'ଣ ହେଲା? B ପଳେଇ ଆସିଲା ବେଳକୁ ଏଠି ଆମେ BQ ଲେଖିଲେ, ୟାକୁ ସଜେଇ ଦିଅ, a plus b plus c ର ହୋଲ କ୍ୟୁବ ଲେଖିଦିଅ। ଏଠି b square into b ଲେଖିପାରିବ BQ ବଦଳରେ। B square ମୂଲ୍ୟ କିନ୍ତୁ ହେଲା AC। A plus b plus c ର ଏଠି ହୋଲ କ୍ୟୁବ ଲେଖିଲ। ତେଣୁ ଏଇ ଯୋଉ b square ବଦଳରେ ତୁମେ କ'ଣ ଲେଖିଲ? AC। ଏଇ ତିନିଟା ଟର୍ମକୁ ଗୁଣନ କରିଦେଲେ କ'ଣ ଆସିବ ନା ABC A plus B plus C ର ହୋଲ କ୍ୟୁବ। ଏଇଟା ତୁମର କୋଉ ସାଇଡରେ ଅଛି? RHS। ତେଣୁ ତୁମେ ଏଠି ପ୍ରୁଫ କଲ, ଏଇ ଟର୍ମଟା ତୁମେ ପାଇଲ। ବୁଝିହେଲା? ଇଏ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ଇଏ ବହୁ ସମୟ ପରୀକ୍ଷାରେ ପଡ଼େ, ତେଣୁ ତାକୁ ଭଲ ଭାବରେ ପ୍ରାକ୍ଟିସ କର। ବର୍ତ୍ତମାନ 7 ନମ୍ବରକୁ ଯିବା। ନମ୍ବର 7 ଲେଖି ସାରିଲେ ତ? ହଉ, ଦେଖ ନମ୍ବର 7 କ'ଣ କହୁଛି। 7 ନମ୍ବର କ୍ୱେଶ୍ଚନ। ବର୍ତ୍ତମାନ 7 ନମ୍ବର କ୍ୱେଶ୍ଚନରେ ଆମେ ଯିବା। ସେ କହିଛି 1, 7, 17 ପ୍ରତ୍ୟେକରେ x ଯୋଗ କଲେ ଯୋଗଫଳ ସମାନୁପାତୀ ହେବେ। ଆମେ କହିଲେ ସବୁ ଟର୍ମରେ x ଯୋଗ କଲେ ସମାନୁପାତୀ ହେବେ। ତେଣୁ କ'ଣ କରିବା ନା 1 ପ୍ଲସ୍ ବି x ଲେଖିଲେ, 7 ପ୍ଲସ୍ x ଲେଖିବା, 17 ପ୍ଲସ୍ x ଲେଖିବା, ସମାନୁପାତି। ବର୍ତ୍ତମାନ ତିନିଟା ଟର୍ମ ଆସିଲେ କ'ଣ ହୁଏ ନା ମଧ୍ୟପଦର ବର୍ଗ is equal to ପ୍ରାନ୍ତ ପଦର ଗୁଣଫଳ। ତେଣୁ ଏଠି ଆମେ ଲେଖିପାରିବା x plus 7 ର ବର୍ଗ 1 plus x 17 plus x। A plus b ର ବର୍ଗ ସୂତ୍ର ପକାଅ।
4 1 3, 32। ବୋଥ ସାଇଡ୍ ରୁ ମାଇନସ୍ କାଟିଦେଲେ 4x is equal to 32। ତ x is equal to 32 by 4, 4 ଅଷ୍ଟାଙ୍ଗ 32। ତେବେ ତୁମର x ର ମୂଲ୍ୟ କ'ଣ ମିଳିଲା ନା 8। ତେଣୁ x ଅର୍ଥାତ୍ 7 1 7 17, ପ୍ରତ୍ୟେକରେ 8 ଯୋଗ କଲେ ଯୋଗଫଳଟି ସମାନୁପାତୀ ହେବେ। ସେମିତି ଦେଖ, ସେକେଣ୍ଡ ବିଟ୍ ମଧ୍ୟ ଦେଇଛି ଚାରିଟା ପଦ ପାଇଁ, ତୁମେ ତାକୁ କରିପାରିବ। 7 ନମ୍ବର କ୍ୱେଶ୍ଚନର ଯଦି ଡାଉଟ୍ ଅନ୍ୟ କ୍ୱେଶ୍ଚନ ଆସେ ତେବେ ଜଣେଇବ। ନେକ୍ସଟ ଆମେ ଯିବା ନମ୍ବର 8, 8 ନମ୍ବର, ନମ୍ବର 8 ଦେଖ ପିଲାମାନେ, ନମ୍ବର 8 ର କ'ଣ କହିଛି? ଏ ବହୁତ important question. A by B is equal to 2 by 3 ହେଲେ 3a plus 4b is to 4a plus 5b ର ମୂଲ୍ୟଟା କେତେ ମାଗିଛି। ଏଇ ପ୍ରଶ୍ନ ଫାର୍ଷ୍ଟ ବିଟ୍ ରେ ଯାହା ଅଛି ସେକେଣ୍ଡ ବିଟ୍ ରେ ସେଇଆ। ତେଣୁ କ'ଣ କରିବ ଗୋଟେ ବୁଝ ଭଲ ଭାବରେ। 4b by 4a plus 5b କ'ଣ କରିବା ଏଟାକୁ? 3a plus 4b ୟାକୁ ବି b ଦ୍ୱାରା ହରଣ କର, 4a plus 5b ୟାକୁ ବି b ଦ୍ୱାରା ହରଣ କର। ତେଣୁ ସମାନ ସଂଖ୍ୟା ଦ୍ୱାରା ଲବ ହରକୁ ହରଣ କଲେ ସମାନ ଉଠେ, ଜାଣିଛ ତୁମେ। ତେଣୁ ୟାକୁ ହରଣ କରିଦେଲ b Bai b ଦ୍ୱାରା, ପ୍ରତ୍ୟେକ ପଦକୁ b ଦ୍ୱାରା ହରଣ କରାଗଲା। 4a by b, 5b by b, b। ତେବେ ଏଇଠି କ'ଣ ହଉଛି ଦେଖ, b b କଟି ଯାଉଛି, କ'ଣ ଆସିଲା ନା 3 into a by b ର ମୂଲ୍ୟ 2 by 3। ଏଠି ତୁମେ 2 by 3 ଲେଖ, plus 4 divided by 4 into 4 into 2 by 3 ଇଏ ବି 5। ତେଣୁ 3 ଦୁଣେ 6, 4 ଦୁଣେ 8। ତ ଏଇଠି ଆମେ କ'ଣ କରିବା, କାଟିଦେଲା ବେଳକୁ 2 ଆସିଲା, 2 ସହିତ 4 ମିଶିଲା 6, ଏ ଲସାଗୁ ନେଲ 3, 8, 5 3 15। ତେଣୁ 6 ବାଇ ଏଠି 23 ବିଭକ୍ତ 3। ଏଇ 3 ଯାଇକିରି 6 ସହିତ ଗୁଣନ ହେଲେ 18 ବାଇ 23। ତେଣୁ ମୂଲ୍ୟ ଆସିଯିବ ଆମର କେତେ? 18 ବାଇ 23। ସେକେଣ୍ଡ ବିଟ୍ ବି ତଦ୍ରୁପ ଅଛି। ତୁମେ a by b ର ମୂଲ୍ୟ ଦେଇଛି 3 by 4, 6a plus 5b is to 5a plus 4b ର ମାନ ନିର୍ଣ୍ଣୟ କର। ଏକା ଭଳିଆ କ୍ୱେଶ୍ଚନ, ତେଣୁ ତାକୁ ପ୍ରାକ୍ଟିସ କରିବ। ନେକ୍ସଟ ନମ୍ବର ଆମେ ଯିବା, ତୁମେ ଏଟାକୁ ଲେଖ। ନେକ୍ସଟ ଦେଖିବା କ'ଣ କହୁଛି। ଥାର୍ଡ ବିଟ୍, 8 ନମ୍ବରର ଥାର୍ଡ ବିଟ୍। ସେ କହିଛି 581 କୁ ଏ ବି ସି ତିନୋଟି ଅଂଶରେ ଭାଗ କଲେ ଭାଗ ଯେପରି 4a is equal to 5b ସମାନ 7c ହବ। ଏଇଟା ତୁମର କ୍ୱେଶ୍ଚନ। ତେଣୁ ସିଏ କହିଛି ଭାଗ କଲେ ଏତିକି ହବ, ତେଣୁ 4a 5b ଆମେ 7c ନେଲେ। ବର୍ତ୍ତମାନ କ'ଣ କରିବ, ତାଙ୍କର ଅନୁପାତ ବାହାର କରିବା ପାଇଁ ହେଲେ ସବୁବେଳେ ଏ ବି ସି ର ତିନିଟା ଅନୁପାତ, ତୁମେ ତାର କୋଫିସିଏଣ୍ଟ ଯାହା ଥିବ ଅର୍ଥାତ୍ 4 5 7 ର ଲସାଗୁ ନବ। ତେବେ 4 5 7 ର ଲସାଗୁ ହେଲା କେତେ? 4 ପଞ୍ଚା 20, 20 ସତା 140। ତେଣୁ ସମସ୍ତଙ୍କୁ 140 ଦ୍ୱାରା ହରଣ କରିଦେବ, 7c Bai 140। ବର୍ତ୍ତମାନ 4ରେ କାଟିଦିଅ, 4 ତିରି 12, 4 ପଞ୍ଚା 20, 5ରେ କାଟିଲେ କେତେ ହେବ? 5 ଦୁଣେ 10, 5 ଅଷ୍ଟାଙ୍ଗ 40, 7ରେ ଏଟାକୁ କାଟିଦେଲେ କେତେ ହେବ? 7 ଦୁଣେ 14। ତେଣୁ ତୁମେ ପାଇଗଲ a by 35 B by 28, C by କେତେ ପାଇଲ? 20। ଏଇଟାର ମୂଲ୍ୟଟାକୁ ତୁମେ ଯେହେତୁ ଅନୁପାତ ସମାନ ଅଛି, k ଲେଖିଦିଅ, k ଏଇଠି ଧରାଯାଉ। ୟାର ମୂଲ୍ୟ ପାଇଲ k। କଣ ପାଇଲ? K। Next ଦେଖ, ବର୍ତ୍ତମାନ ତୁମେ ଏଇଟାକୁ ବନ୍ଦ କଲେ କ୍ରସ୍ ମଲ୍ଟିପ୍ଲିକେସନ କରିବ, ଅର୍ଥାତ୍ a is equal to 35k, b is equal to 28k, c is equal to 20k ପାଇବ। ଏଇ ଦୁଇଟା ବନ୍ଦ କଲ, 20 ଯାଇକିରି k ସହିତ ଗୁଣନ କଲେ c is equal to 20k। ୟାକୁ ବନ୍ଦ କଲେ b is equal to 28k ପାଇଗଲ। କିନ୍ତୁ ସବୁ ସଂଖ୍ୟାର ସମଷ୍ଟି କେତେ ହବ? କେତେ ହବ ନା 500, ଦେଖ, 581 ହବ। ଅତଏବ ଆମେ ଲେଖିପାରିବା a plus b plus c is equal to 581। ତେଣୁ ଆମେ ଲେଖିବା a ର ଭ୍ୟାଲୁ 35k, b ହେଲା 28k, 20k, 581। ମିଶେଇ ଦିଅ। 8 5 13 ରୁ 3 ହାତ ରଖିଲା 1, 2 2 4 1 5 3 8 is equal to 581। ତେବେ କଣ ପାଇବା ନା k is equal to 581 by 83 ପାଇବା। ଏଟାକୁ କାଟ, 3 ହେଲେ 7, 83, 7 ହେଲେ 7 1 କୁଆଡ଼େ ଗଲା 2, 7 ଅଷ୍ଟା 56, 6 ଅଧା ଇଏ 7 ଦେଖ କଟି ଯାଉଛି। ତେବେ k is equal to ତୁମେ ପାଇଗଲ 7। ବର୍ତ୍ତମାନ ତୁମକୁ a b c ତିନିଟାର ମାନ ଦରକାର। ତେଣୁ a ର ମୂଲ୍ୟ କେତେ ହେବ? 35 into k ଅର୍ଥାତ୍ 7, b ସେମିତି 28 into k ଅର୍ଥାତ୍ 7, c ସେମିତି 20 into k ଅର୍ଥାତ୍ 7। ଗୁଣନ କରିଦିଅ। 5 3 5 ସତା 35 ରୁ 5 ହାତ ରଖିଲା 3, 21, 3 24, 245। ସେମିତି ଏଟା ହେଲା 8 ସତା 56 ରୁ 6, 5 14, 5 19। ବି ର ମୂଲ୍ୟ 196, ସି ହେଲା 7 ଦୁନେ 14, 140। ତେଣୁ 140, 196, 245 ଯୋଗ କରିଦେଲେ ମଧ୍ୟ ତୁମର 581 ହେବ। ତେଣୁ ଏ ବି ସି ର ତିନିଟା ମାନ ତୁମେ ଏଇ ମେଥଡରେ ବାହାର କରିପାରିବ। ଅର୍ଥାତ୍ ଯେଉଁ ତିନିଟା ମୂଲ୍ୟ ଦେଇଥିଲା ବାହାର କରିବା ପାଇଁ ଆମେ ଏ ବି ସି ର ମାନ ନିର୍ଣ୍ଣୟ କଲୁ। ଲେଖିପାରିଲ? ଠିକ ଅଛି। ଦେଖ, ବର୍ତ୍ତମାନ ନେକ୍ସଟ ନମ୍ବରକୁ ଯିବା। ୟାର ସେକେଣ୍ଡ ବିଟ୍ କଣ କହୁଛି ଦେଖିବା ନା ଆଇଭି। ବର୍ତ୍ତମାନ ଯିବା 8 ନମ୍ବର ଆଇଭି। ସେ ଦେଇଛି 6x plus 5y is to 3, 6x minus 5y ସମାନ 3 is to 2 ହେଲେ 2x plus 3y is to 2x minus 3y ର ମାନ ନିର୍ଣ୍ଣୟ କର। ଏତିକିର ମୂଲ୍ୟ ଆମକୁ କେତେ ବାହାର କରିବା ପାଇଁ କହିଛି। ତ ଏଇ ପ୍ରଶ୍ନର ଉତ୍ତର କେମିତି ହେବ ଦେଖ ପିଲାମାନେ, ତାର ଆନ୍ସର ଆମେ କରିବା 6x plus 5y by 6x minus 5y 3 by 2 ଦେଇଛି। ତ ଗୋଟେ ତୁମେ ଯୋଗାନ୍ତର ପ୍ରକ୍ରିୟା ଜାଣିଛ। ଯୋଗାନ୍ତର ପ୍ରକ୍ରିୟା କଣ କୁହେ ନା 6x plus 5y plus 6x minus 5y cross କରିଦେଲ, 6x plus 5y minus 6x plus 5y। ଏଠି ବି ଏଇଟା ତାମାନେ ଏଠି ସୂତ୍ରଟା ମନେ ପକେଇ ଦଉଛି ପିଲାମାନେ। ଦେଖ, a by b equal to c by d ହେଲେ a plus b a minus b is equal to c plus d by c minus d ହୁଏ। ୟାକୁ କୁହାଯାଏ ଯୋଗାନ୍ତର ପ୍ରକ୍ରିୟା, ହଁ କି ନାହିଁ? ଏଇ ସୂତ୍ରଟାକୁ ଏଠି ୟୁଜ କରାଗଲା। ଏଟାକୁ a, ଏଟାକୁ b ନେଲେ, ଏଟା c, ଏଟା d ନେଲେ, ଯୋଗାନ୍ତର ପ୍ରକ୍ରିୟା ପଡିଲା ପରେ ଏଠି କଣ ହଉଛି? କଟି ଯାଉଛି। 6x 6x ମିଶିକିରି 12x, ଏଠି ହେଲା 10y, ଏଇଟା 5 ବାଇ 1। ବର୍ତ୍ତମାନ କଣ କରିବା? ୟାକୁ କାଟିଦବା। 2ରେ କଟିଲେ ଏଟା 5, ଇଏ 6, ତେଣୁ ତୁମର ଏଟା ହେଲା 6x by 5y ସାଇଡରେ ଗୁଣନ କରିଦିଅ, 2 by 3। ଏଠି ଗୁଣନ କରିଦିଅ। ଗୁଣନ କଲେ ଏଟା କଟି ଯାଉଛି, 2 3 6। ତେଣୁ ଏଠି ଆମେ ପାଇପାରିବା, ଲେଖି ସାରିଲଣି? ନେକ୍ସଟ ଆମେ ଲେଖିଦେବା ଏଇଟା। ଦେଖ, ଏଇଠି ଆମେ ପାଇଲେ, ଏଇଠି ପାଇଲେ କେତେ ନା 2x by 3y is equal to 25 1 25, ଆଉ ଏଠି 3 3 9। ପୁଣି ୟାକୁ ଯୋଗାନ୍ତର ପକେଇଦବା, ଅର୍ଥାତ୍ 2x plus 3y by 2x minus 3y, 25 plus 9 by 25 minus 9। ଏଇ ସୂତ୍ର ଏଠି ୟୁଜ ହଉଛି, ଯୋଗାନ୍ତର ପ୍ରକ୍ରିୟା। ତ କଣ ହେଲା ନା 2x plus 3y by 2x minus 3y, 25 ରେ 9 ହେଲେ 34, ଏଠି ଗଲେ 60। ବର୍ତ୍ତମାନ ୟାକୁ ମଧ୍ୟ କାଟିଦିଅ, 2 ଅଷ୍ଟାଙ୍ଗ 16, 17। ତେଣୁ 2x plus 3y by 2x minus 3y is equal to 17 by 8। କେତେ ଆସିଲା? 17 by 8। କେତେ ଆସିଲା? 17 by 8। ୟାର ମୂଲ୍ୟ ତୁମକୁ ବାହାର କରିବା ପାଇଁ କହିଥିଲା, ବୁଝିହେଲା? ଲେଖିନିଅ ନମ୍ବର ଭି। ବର୍ତ୍ତମାନ ଭି ବିଟ୍ କୁ ଯିବା। କମ୍ପ୍ଲିଟ ହେଲା? ଓକେ, ବର୍ତ୍ତମାନ ଦେଖିବା ନମ୍ବର 8 ର। ବର୍ତ୍ତମାନ 8 ନମ୍ବରର ଲାଷ୍ଟ ବିଟ୍ କହିଛି a minus b is to a plus b 1 is to 5 ହେଲେ a square minus b square is to a square plus b square ର ମାନ ସ୍ଥିର କର। ଏଇଟା ଦେଖିବା ବର୍ତ୍ତମାନ କଣ କରିହବ ୟାକୁ। ଦେଖ, ଏଇଠି ତୁମେ ଆନ୍ସର ଲେଖିଲ a minus b by a plus b ସମାନ ଦିଆହେଇଛି 1 by 5। ସେଇ ଯୋଗାନ୍ତର ପ୍ରକ୍ରିୟା ପକେଇବ, ଅର୍ଥାତ୍ a minus b plus a plus b, a minus b minus a minus b, ଏଟା a by b, c by d। ତେଣୁ 1 plus 5 by 1 minus 5। ଯୋଗାନ୍ତର ପ୍ରକ୍ରିୟା ଏଠି କଣ ପଡ଼ିଲା? ଯୋଗାନ୍ତର ପ୍ରକ୍ରିୟା, ଆମର ଯୋଗାନ୍ତର ପ୍ରକ୍ରିୟା ଏଠି ୟୁଜ କଲେ। ଯୋଗାନ୍ତର ପ୍ରକ୍ରିୟା କଲା ପରେ ଦେଖ, ମାଇନସ୍ ବି ପ୍ଲସ୍ ବି କଟି ଯାଉଛି, ଏଠି ଆସୁଛି a plus a 2a, ଏଠି ମାଇନସ୍ 2b, 5 ରେ 1 6, ମାଇନସ୍ 4, 2 2 କାଟି ଦିଅ, 2 ଦୁଣେ 4, 2 3 6। ତେଣୁ a minus b, both side ର ମାଇନସ୍ କୁ କାଟି ଦିଅ, ଅର୍ଥାତ୍ ବର୍ଗ କରିଦିଅ। ବର୍ଗ କଲେ କଣ ହବ? ମାଇନସ୍ ଟା କଟିଗଲା, ୟାକୁ ବି ବର୍ଗ, ୟାକୁ ବି ବର୍ଗ, a square b square, ଏଠି 3 ର ବର୍ଗ, 2 ର ବର୍ଗ, ତେଣୁ a ର ବର୍ଗ ପ୍ଲସ୍ b ର ବର୍ଗ 9 by 4। କିନ୍ତୁ ଆମକୁ ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ପଡ଼ିବ a square minus b square by a square plus b square। ତେଣୁ କଣ କରିବା? ୟାକୁ ପୁଣି ଯୋଗାନ୍ତର ପକେଇବା। ଏଇଠି ପକେଇଲେ ଦେଖ ପିଲାମାନେ କଣ ହଉଛି, a square plus b square, a square minus b square, 9 plus 4, 9 ବିୟୋଗ 4। ତେଣୁ a square plus b square, a square minus b square, 13 by 5। ବର୍ତ୍ତମାନ ଦେଖ, ଉତ୍ତର ହେଇନି ପିଲାମାନେ, ବହୁତ ପିଲା ଏଇଠି ବନ୍ଦ କରିଦିଅନ୍ତି, ମାର୍କ କଟିଯିବ। ଆମକୁ ମାଗିଛି a square minus b square, ତେଣୁ ୟାର ପୁଣି ବ୍ୟୁତ୍କ୍ରମ ନବ, a square plus b square 5 by 13। ଏଇଟା ହିଁ ତୁମର ଶେଷ ଉତ୍ତର ହବ, କାରଣ a square minus b square by a square plus b square ମାଗିଛି। ଏଇଠି ଶେଷ କରିବ ଦେଲେ ତୁମର 8 ନମ୍ବର କମ୍ପ୍ଲିଟ ହେଇଗଲା। ହଉ, 8 ନମ୍ବର ହେଇଥାଉ, ଧନ୍ୟବାଦ।